ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମା ଉପରେ ଅଛି ଫ୍ରେଣ୍ଡସ୍, ଯାହାକି ଆପଣଙ୍କର ଯାହା ବି ଡାଉଟ୍ ଅଛି ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହେଇଯିବ ଫ୍ରେଣ୍ଡସ୍। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା କିଛି କମେଣ୍ଟସ୍ ଅଛି ଯାହାକି ଭାଇମାନେ ପଚାରିଥିଲେ, ଭାଇ ଆମର ଗୋଟେ ଖତିଆନ ନମ୍ବରରେ 6 ପ୍ଲଟ୍ ଅଛି, 6ଟି ପ୍ଲଟ୍ ଅଛି, ସେଇଟା କେମିତି ଆଡ଼୍ କରିହେବ? 2 ଏକର 48 ଡିସମିଲ୍ ସେଇଟା କହୁଛନ୍ତି ନା ହେବ ନାହିଁ? ନିଶ୍ଚୟ ହେବ, ଏଇଟା ଆଡ଼୍ ହେବ। ଆପଣ ୱେବସାଇଟ୍ରେ କରିପାରିବେ, ଯାହାକି ଆଡ଼୍ ଅପସନ୍ରେ ଆପଣ ୟାକୁ ଆଡ଼୍ କରିପାରିବେ। ଆଉ ଦେଖନ୍ତୁ, ତା ତଲେ ଅଛି ଯାହାକି ଭାଇ ଆପଣ ଯଦି ଦୁଇଟା ଖାତାର ବୀମା କରୁଛନ୍ତି ତେବେ ଲ୍ୟାଣ୍ଡ ରେକର୍ଡ଼ PDFରେ କ'ଣ ଅପଲୋଡ଼ କରିବାକୁ ହେବ? ଦେଖନ୍ତୁ, ଦୁଇଟି ଖାତାର ବୀମା କରୁଥିଲେ ମଧ୍ୟ ଆପଣ ଲ୍ୟାଣ୍ଡ ରେକର୍ଡ଼ PDFରେ ଦୁଇଟା ଲ୍ୟାଣ୍ଡ, ଯାହାକି ପ୍ରଥମ ଲ୍ୟାଣ୍ଡ ଆଉ ଦ୍ୱିତୀୟ ଲ୍ୟାଣ୍ଡର ତାର ଯେଉଁ ଜମି ପଟାକୁ ROR କପିକୁ ଆପଣ ଆଟାଚ୍ କରିଦେବେ, ଗୋଟେ ଫାଇଲ୍ କରିଦେବେ ଆଉ ଆପଣ ଅପଲୋଡ଼ କରିବେ। ଏଭଳି ଆପଣ ଅପଲୋଡ଼ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ଫ୍ରେଣ୍ଡସ୍, ଜେଜେମାଙ୍କ ନାଁରେ ଅଛି, ଆପ୍ଲାଏ ହେବ କି ସାର୍? ବିଲକୁଲ ଆପ୍ଲାଏ ହେବ। ଆପଣଙ୍କ ଜେଜେମାଙ୍କ ନାଁରେ ଅଛି ଯଦି ଆପଣ ୟାକୁ ଓନର୍ ହିସାବରେ ଆପ୍ଲାଏ କରିପାରିବେ, ଏଥିପାଇଁ ଆପଣଙ୍କୁ କୌଣସି ଇସ୍ୟୁ ହେବ ନାହିଁ। ତାପରେ ଦେଖନ୍ତୁ, ଜେଜେମାଙ୍କ ଯେଉଁ କଥା କହିଲେ ଆପଣ, ଜେଜେବାପା ଜେଜେମା ଏଇଟା ଆମର ଗୋଟେ ଫ୍ୟାମିଲି ଟ୍ରିରେ ଆସିଥାଏ। ତେଣୁକରି ତାଙ୍କର ପୁଅ ଯେଉଁ ବାପା ହେବେ ଆଉ ବାପାଙ୍କ ପୁଅ ଯେଉଁଟାକି ସେ ପୁଅ ହେବେ, ତ ତାଙ୍କର ଯେଉଁ ଫ୍ୟାମିଲି ଟ୍ରି ଗୋଟେ ହେବାରୁ ଏଇଟା ଓନର୍ରେ ହିଁ ଆପ୍ଲାଏ କରିହେବ। ତାପରେ ଦେଖନ୍ତୁ, ଏଇଟା ଅଛି ଦୁଇଟି ଭିଲେଜର ପ୍ଲଟ୍ ପାଇଁ ଗୋଟେ ଆପ୍ଲିକେସନ୍ ନା ଦୁଇଟି ଆପ୍ଲିକେସନ୍ କରିବାକୁ ପଡ଼ିବ? ଆପଣ ଦୁଇଟି ଭିଲେଜ ହଉ, 10ଟି ଭିଲେଜ ହଉ, କେତେ ବି ଭିଲେଜ ହେଇଥାଉ, ଆପଣ ଗୋଟେ ଆପ୍ଲିକେସନରେ ସବୁ କିଛି କରିପାରିବେ। କେବଳ ଆପଣଙ୍କ GP ଆଉ ଆପଣଙ୍କ ଗାଁକୁ ଚେଞ୍ଜ କରିବାକୁ ହେବ। ଆପଣ ଯଦି ପ୍ରଥମ ଗାଁର ଆପ୍ଲିକେସନଟା କମ୍ପ୍ଲିଟ୍ କରିଦେଲେ, ଆପଣ ପ୍ରଥମ ଗାଁର ଯେଉଁ ପ୍ଲଟ୍ ଗୁଡ଼ାକ ଅଛି ସବୁ କମ୍ପ୍ଲିଟ୍ କରିସାରିଲେ, ତାହେଲେ ଆପଣଙ୍କୁ ଦ୍ୱିତୀୟ ଗାଁର ଯିବା ପୂର୍ବରୁ GP ଆଉ ଗାଁକୁ ସେଲେକ୍ଟ କରିବାକୁ ହେବ, ଆପଣ ଚେଞ୍ଜ କରିବାକୁ ହେବ। ଆବଶ୍ୟକ ସ୍ଥଳେ ଆପଣ ବ୍ଲକ୍ ମଧ୍ୟ ଚେଞ୍ଜ କରିପାରିବେ। ବ୍ଲକ୍, GP ଆଉ ଗାଁକୁ ଚେଞ୍ଜ କରିକି ସେଲେକ୍ଟ କରିକି ଆପଣ ଆପ୍ଲିକେସନକୁ ଫିଲ୍ଅପ୍ କରିପାରିବେ। ତାପରେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଯଦି ଦୁଇଟି ଖାତା ନମ୍ବର ଥାଏ ତେବେ କେମିତି କରିବା? କିଛି ନା, ଆପଣ ଆପ୍ଲାଏ କରନ୍ତୁ ଦୁଇଟି ଖାତା ନମ୍ବରକୁ। ଆପଣ ଦୁଇ ଛାଡ଼ି 10ଟି ଖାତା ନମ୍ବର ହେଲେ ମଧ୍ୟ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ସାର୍ ପ୍ଲିଜ୍ ହେଲ୍ପ, ମୋର CSC ସେଣ୍ଟରରେ ଆପ୍ଲାଏ କରାହେଇଛି ଆଜି, ପ୍ଲିଜ୍ ଆପଣ ଆକ୍ନୋଲେଜମେଣ୍ଟ ରିସିପ୍ଟ ବାହାର କରିପାରିବେ କି? ରିସିପ୍ଟ ନମ୍ବର ଅଛି ମୋ ପାଖରେ। ଦେଖନ୍ତୁ, ଏମିତି ହେଇଥାନ୍ତା ଯେ ତାହେଲେ ଯିଏ ଯେଉଁଠି ବାହାର କରିପାରନ୍ତେ ଭାଇ, ଏଇଟା ଏମିତି ହେଇପାରିବନି। କେବଳ ଯେଉଁଠି ଆପଣ ଆବେଦନ କରିଛନ୍ତି ସେଇଠି ଆପଣ ତାର ଯେଉଁ ରିସିପ୍ଟଟା ବାହାର କରିପାରିବେ। ହଁ, ଯଦି ଆପଣ ଷ୍ଟାଟସ୍ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ଏଇ ଯେଉଁ ୱେବସାଇଟ୍ ଅଛି PMFBY website, ଆପଣ ଏଇଠି ଷ୍ଟାଟସ୍ ମଧ୍ୟ ଦେଖିପାରିବେ ଆଉ ତାକୁ ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ ଫ୍ରେଣ୍ଡସ୍। କିନ୍ତୁ ଯେଉଁ ପ୍ଲଟ୍ ଗୁଡ଼ାକ ଅଛି, ଯେଉଁ ସର୍ଭେ ନମ୍ବର ଆଉ ଯେଉଁ ହେକ୍ଟର ଡିଟେଲ୍ସ ଆପଣ କେବଳ ରିସିପ୍ଟରେ ପାଇଯିବେ ଆଉ ସେଇଟା ସେଇ CSCରେ ଆପଣ ପାଇବେ ଯେଉଁଠି ଆପଣ ଆବେଦନ କରିଛନ୍ତି। ତାପରେ ଦେଖନ୍ତୁ, ଏଇଠି ଅଛି ସାର୍, ସୋଇଂ ସାର୍ଟିଫିକେଟ୍ରେ ଫାର୍ମରର ଆଧାର ଆଟାଚ୍ କଲେ ମନା କରୁଛନ୍, RORରେ କିପରି ଆଟାଚ୍ କରିବା? ଦେଖନ୍ତୁ, ସୋଇଂ ସାର୍ଟିଫିକେଟ୍ରେ ଫାର୍ମର ଆଧାରକୁ ଆଟାଚ୍ କରିବା ପାଇଁ କିଏ ମନା କରୁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଆମେ ଆଜି ଯାଏଁ ଏତେ ବର୍ଷ ହେଲା ଆମେ କେବଳ ସୋଇଂ ସାର୍ଟିଫିକେଟ୍ର ତା ତଲ ପଟେ ହିଁ ଫାର୍ମରର ଆଧାର କାର୍ଡ଼ ଦେଉଅଛୁ ଆଉ ସବୁକିଛି ଆପ୍ରୁଭ୍ ହେଉଛି, କୌଣସି ପ୍ରୋବ୍ଲେମ୍ ନାହିଁ। କାରଣ ଆପଣ ଲ୍ୟାଣ୍ଡ ରେକର୍ଡ଼ରେ ଦେବା ଠିକ୍ ହେବ ନାହିଁ। ଲ୍ୟାଣ୍ଡ ରେକର୍ଡ଼ରେ ଆପଣ କ'ଣ ଦେଇପାରିବେ? ଦେଖନ୍ତୁ, ଲ୍ୟାଣ୍ଡ ରେକର୍ଡ଼ରେ ଆପଣ ଲ୍ୟାଣ୍ଡ ଦେବେ, ତା ସହିତ ଯଦି କୌଣସି ଏମିତି ପ୍ରୁଫ୍ ଅଛି ଯାହାକି ଆପଣଙ୍କ ଲ୍ୟାଣ୍ଡ ବୋଲି ପ୍ରମାଣିତ ହେଉଛି, ଆପଣ ସେ ଡକୁମେଣ୍ଟ ଦେଇପାରିବେ। କିନ୍ତୁ ସୋଇଂ ସାର୍ଟିଫିକେଟ୍ ଆପଣ ଯେଉଁଠି ଆପଣ ଦେବେ ସେଇଠି ଆପଣ ସୋଇଂ ସାର୍ଟିଫିକେଟ୍ ସହିତ ନିଜର ଆଧାର କାର୍ଡ଼ ବା ଚାଷୀଙ୍କ ଆଧାର କାର୍ଡ଼ ଆପଣ ଦେଇପାରିବେ, ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ଆଧାର କାର୍ଡ଼ ଆପଣ ଦେଇପାରିବେ ଫ୍ରେଣ୍ଡସ୍। ତାପରେ ଭାଇ ଜଣେ ଏଇଠି କମେଣ୍ଟ କରିଛନ୍ତି, ଏମିତି ହୁଏ ବଟ୍ କେହି କରନ୍ତିନି। ୟେସ୍, କେହି କରୁନାହାନ୍ତି, କାରଣ CSC operator ମାନେ ଏସବୁକୁ ମେସେଜ ଦେଉନାହାନ୍ତି କୌଣସି ଚାଷୀକୁ କି ଏଭଳି କରାଯାଏ ବୋଲି, ଆଉ ଯେଉଁଥିପାଇଁ ସେମାନେ ଫସିବାକୁ ଚାହୁଁଛନ୍ତି ଆଉ ସମୟକ୍ରମେ CSC operator ଭାଇମାନେ ଫସି ଯାଉଛନ୍ତି। ତାପରେ ଦେଖନ୍ତୁ, CSC online centre ଭାଗ କରୁନାହାନ୍ତି ଆଉ କିଛି ପଚାରି କରୁନାହାନ୍ତି, ଅନଲାଇନ୍ କରିଦେଉଛନ୍ତି। ତ ସାର୍, ଗୋଟେ ପରିବାର 4 ଜଣ ଭାଇ ଅଛନ୍ତି, ତ ଅନଲାଇନ୍ କରିପାରିବ କି ନାହିଁ? ଯେଉଁ ଭାଇ ଫାଷ୍ଟ କଲା ତା ନାଁରେ ହୋଇଯିବ, ଆଉ କାହାର ନାଁରେ ବାଣ୍ଟି ହେବ ନାହିଁ କି? ୟେସ୍, ଏଇଟା ହେଉଛି ପ୍ରପର ପ୍ରଶ୍ନ। ଦେଖନ୍ତୁ, ନିଶ୍ଚୟ ବାଣ୍ଟି ହେବ। ଆଉ ଯାହାକି CSC operator ଭାଇମାନେ କହୁନାହାନ୍ତି, ଆପଣଙ୍କୁ କହୁନଥିବାରୁ ଆପଣ ଜାଣୁନାହାନ୍ତି, କିନ୍ତୁ ତାର ପ୍ରପର କଥାଟା ହେଲା ମୋର ଚ୍ୟାନେଲରେ ମୁଁ ଭିଡ଼ିଓଟିଏ ଆପଣଙ୍କୁ ଅପଲୋଡ଼ କରିଦେଇଛି, ଆପଣ ନିଶ୍ଚୟ ଦେଖିନିଅନ୍ତୁ କି ଆଉ ତାର ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଉଛି କିଭଳି ଆପଣ ତାର ଯେଉଁ ଭାଗବଣ୍ଟା କରିବେ, ଭାଇଙ୍କ ଜମିକୁ ଭାଇଙ୍କୁ ଭାଗ ଦେଇହେବ ବା ବାପାଙ୍କ ଜମିକୁ ଭାଇଙ୍କୁ ଭାଗ ଦେଇହେବ। ଆପଣ 4ଟା ପୁଅ ହୁଅନ୍ତୁ, 5ଟା ପୁଅ, 7ଟା ପୁଅ, ଯେତେ ବି ହେଇଥାନ୍ତୁ, ଆପଣ ବାପାଙ୍କ ଜମିକୁ ଭାଗ କରିକି କରିପାରିବେ। ଏଇଟା ହେଉଛି ତାର ଯେଉଁ ପ୍ରପର ତରିକା ହେଉଛି ଏଇଟା। ତାପରେ ପ୍ରଶ୍ନ ଅଛି, ସାର୍, ଭାଗ ଚାଷୀ ଫର୍ମ ଫିଲ୍ଅପ୍ କରିକି ଅନଲାଇନ୍ କରିବାକୁ ପଡ଼ିବ? ୟେସ୍, ଭାଗ ଚାଷୀ ପାଇଁ ଆପଣଙ୍କର ନମୁନା ପତ୍ର ଫର୍ମ ଅଛି, ଆପଣ ୟାକୁ ମଧ୍ୟ ଫିଲ୍ଅପ୍ କରିନେବେ, ଯାହାକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଫ୍ରେଣ୍ଡସ୍। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଲିଙ୍କ୍ ଅଛି, ଆପଣ କ୍ଲିକ୍ କରି ଡାଉନଲୋଡ଼ କରିନିଅନ୍ତୁ। ଆଉ ଆପଣ ଯେଉଁ ଆମର ଗ୍ରୁପ୍ ଅଛି ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମରୁ, ଆପଣ ସେଇଠି ମଧ୍ୟ ଜଏନ୍ ହେଇକି ପାଇପାରିବେ। ଏ ଫର୍ମଟାକୁ ଫିଲ୍ଅପ୍ କରିବାକୁ ହେବ। ଆଉ ଯିଏ ଓରିଜିନାଲ୍ ଚାଷୀ, ତାଙ୍କର ସିଗ୍ନେଚର ସହିତ ଆପଣ ଯେଉଁ ଅନଲାଇନ୍ କରୁଛନ୍ତି, ମାନେ ଜମିର ମାଲିକ ପୁଣି ଯିଏ ଅନଲାଇନ୍ କରୁଛନ୍ତି, ତାଙ୍କର ଦୁଇ ଜଣଙ୍କ ସିଗ୍ନେଚର ଆବଶ୍ୟକ ହେବ ଫ୍ରେଣ୍ଡସ୍। ଆଉ ତଲେ କମେଣ୍ଟ ଅଛି, ଜଙ୍ଗଲ ଜମି ପଟ୍ଟାରେ ଅନଲାଇନ୍ ହେବ କି? ଭାଇ, ହେବ ନା ଏଇଟା। ଗୋଟେ ପ୍ଲଟ୍ରେ ଆପ୍ଲାଏ କରି ପୁଣି ଆଉ ଥରେ ଆଉ ଜଣେ କରିପାରିବ କି? ଦେଖନ୍ତୁ ଭାଇ, ଦେଖନ୍ତୁ, ଗୋଟିଏ ପ୍ଲଟ୍ ଯେଉଁ କହୁଛନ୍ତି, ଏଇଟା ଏମିତି କେବେ ହୁଏ ନାହିଁ। ଗୋଟିଏ ପ୍ଲଟ୍ରେ ଥରେ ଆପ୍ଲାଏ କଲା ପରେ ସେକେଣ୍ଡ ଟାଇମ୍ ଆଉ କମ୍ପ୍ୟୁଟର ରିସିଭ୍ କରିବନି। ଆପଣ ଯଦି ଏରିଆର ପରିମାଣ କମ୍ କରିଥିବେ, ତାହେଲେ ରିସିଭ୍ କରିବ। ଯଦି ନୁହଁ, ତାହେଲେ କୌଣସି ମତେ ରିସିଭ୍ କରିବ ନାହିଁ ଭାଇ, ଆଉ ଡବଲ୍ ହେବ ନାହିଁ। ମୋବାଇଲରେ ହେବ ନା ନାହିଁ? ନିଶ୍ଚୟ ମୋବାଇଲରେ ହେବ ନା ନାହିଁ, ଏଇ ପ୍ରଶ୍ନ ଅଛି। ବିଲକୁଲ ହେବ, ଆପଣ ଫାର୍ମର କର୍ଣ୍ଣରକୁ ଯାଇକି ଆବେଦନ କରିପାରିବେ। ଅନଲାଇନ୍ ସାଇଟ୍ରେ ଡାଇରେକ୍ଟ କରିହେବ ନା CSC ଠୁ? ଦେଖନ୍ତୁ, ଡାଇରେକ୍ଟ ମଧ୍ୟ କରିହେବ, ଯାହାକି ଆପଣ ଫାର୍ମର କର୍ଣ୍ଣର ଅପସନ୍କୁ ଯାଇକି ପ୍ରଥମେ ଗେଷ୍ଟ ଫାର୍ମରକୁ ଲଗ୍ଇନ୍ କରିବେ, ଆପଣଙ୍କ ଡିଟେଲ୍ସ ଭରିବେ, ତାପରେ ଆପଣ ଲଗ୍ଇନ୍ ଫାର୍ମର କରିକି ଆପଣ ଅନଲାଇନ୍ କରିପାରିବେ ଫ୍ରେଣ୍ଡସ୍। ଏଠି ପ୍ରଶ୍ନ ଅଛି, ଭାଇ, ମୁଁ ଗୋଟିଏ ଆପ୍ଲାଏ କରିଥିଲି, ମୋର କିଛି ପ୍ଲଟ୍ 1 ଟଙ୍କା କଟିଲା ଆଉ କିଛି ପ୍ଲଟ୍ 2103333546 ଏମିତିକା ଶୋ କରୁଛି ଆଉ ଫୁଲ୍ ପେମେଣ୍ଟ ମାଗୁଛି। ଦେଖନ୍ତୁ, ଯଦି ଆପଣ ଆଗରୁ ଅନଲାଇନ୍ କରିଛନ୍ତି 5 ଏକରରୁ ଅଧିକ, ତାହେଲେ ଆପଣଙ୍କୁ, ମାନେ 5 ଏକର ସାରିଛନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟା ଦେବାକୁ ହେବ, ଯାହାକି ଷ୍ଟାଣ୍ଡାର୍ଡ଼ ଚାର୍ଜ ଗଭର୍ଣ୍ଣମେଣ୍ଟ ଯାହା ବର୍ତ୍ତମାନ ରୁଲ୍ କରିଛନ୍ତି। ଆଉ ଯଦି ଆପଣ 5 ଏକର ଅନଲାଇନ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ ଫ୍ରେଣ୍ଡସ୍। ଆପଣ ୟାକୁ ରିମୁଭ୍ କରିକି ବା ଅନପେଡ଼ରୁ ଆପଣ ହଟେଇକି ପୁଣି ଥରେ ଆପଣ କରିପାରିବେ। ଦେଖନ୍ତୁ, ପ୍ରଶ୍ନ ଅଛି, ସାର୍, କଳାହାଣ୍ଡି ଜିଲ୍ଲାର ଫସଲ ବୀମା କେବେ ମିଳିବ ସାର୍? ଦେଖନ୍ତୁ, ଫସଲ ବୀମା ପାଇଁ ଯେଉଁ ଆପଣ କହୁଛନ୍ତି, ଏଇଟା ଜୁଲାଇ ମାସରେ ହେବା କଥା, କାରଣ ସେମାନେ ସେଭଳି ରିପ୍ଲାଏ କରୁଛନ୍ତି। ଯେତେବେଳେ ଆମେ ଫୋନ୍ କରୁଛୁ, ଆମକୁ ସେଭଳି ରିପ୍ଲାଏ ଆସୁଛି। ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ତାହେଲେ ଆମେ ଏଇନେ ଫୋନ୍ କଲ୍ ମଧ୍ୟ ଆପଣଙ୍କୁ ଶୁଣେଇଦେବୁ, ଯାହାକି ଆର ଭିଡ଼ିଓରେ ଆମେ ଶୁଣେଇଦେବୁ ଫ୍ରେଣ୍ଡସ୍, କ'ଣ ସେମାନେ ରିପ୍ଲାଏ କରୁଛନ୍ତି। ସେମାନେ କହୁଛନ୍ତି 7 ଦିନ ମଧ୍ୟରେ ହେଇଯିବ, କିନ୍ତୁ ହେଉନାହିଁ ଆଜ୍ଞା। କମ୍ ସେ କମ୍ ଅଗଷ୍ଟ ପର୍ଯ୍ୟନ୍ତ ସେମାନେ କମ୍ ସେ କମ୍ ଅଗଷ୍ଟ ପର୍ଯ୍ୟନ୍ତ ସମୟ ନେବେ ଆଉ ତାପରେ ଆପଣଙ୍କୁ ଫସଲ ଟଙ୍କା ମିଳିଯିବ। ଆଶା ଅଛି ଜୁଲାଇ କିମ୍ବା ଅଗଷ୍ଟ ମଧ୍ୟରେ ଆସିଯିବ। ଲେଖା ଅଛି, ବାପା ଡେଥ୍ ପୁଅ କରିପାରିବ କି? ୟେସ୍, ବାପାଙ୍କ ମୃତ୍ୟୁ ଅନ୍ତେ ପୁଅଙ୍କ ଅଧିକାର ଥାଏ। ଏଇଥିପାଇଁ ପୁଅ ହେଉଛି ଓନର। ଆପଣ ଓନର ହିସାବରେ କରିପାରିବେ, କୌଣସି ଭାଗ ଚାଷୀ କିମ୍ବା ଟେନାଣ୍ଟ ହିସାବରେ କରିବେ ନାହିଁ। 2022ର ଫସଲ ବୀମା କେବେ ମିଲବା କହ ଭାଇ। ଦେଖନ୍ତୁ, ଆପଣ ପଶ୍ଚିମ ଓଡ଼ିଶାର ଲୋକ ଆର୍ ଆପଣ ଜାଣିପାରୁଥିବେ 2022ର ଫସଲ ବୀମା ଉପରେ କାଣା ହେଇଛି। ଅନେକ ହରତାଲ ବି ହେଲା 2021କେ ନେଇକିନା, ଅନେକ ହରତାଲ କଲେ, ଅନେକ ପ୍ରକାର ଝମେଲା ହେଲା। ଆର୍ ଏଇ ଭିତରେ ଭାଇ କାହାକେ ବି ପ୍ରପର ତରିକାରେ ନାଇଁ ଦେଇ, AIC company, GIC company ହଉ କିମ୍ବା HDFC, ବହୁତ ଝମେଲା ହେଇଥିଲା। କିନ୍ତୁ ଫିର୍ ବି ଯାହା ସୁଧରି ଆସୁଛି ଆଜି ପର୍ଯ୍ୟନ୍ତ, ଧୀରେ ଧୀରେ କିନା ଚାଷୀମାନଙ୍କର ଆକାଉଣ୍ଟକେ ଆସୁଛେ। 2022ର ରିଜେକ୍ଟ ଫସଲ ବୀମା କିଛି ଲୋକେ ମିଳିଗଲାନ ଆଉ କିଛି ଲୋକେ ମିଳିବାର ବି ଅଛି ଭାଇ। ଟିକେ ଅପେକ୍ଷା କରନ୍, ଯାହା ହେବା ଆମେ ଆପଣଙ୍କୁ ଅପଡେଟ୍ ଜଣାମା। ଦାଦା, ଇନ୍ସୁରାନ୍ସ 2022ର କେନ୍ କେନ୍ GP ଲାଗୁ ହେଲା କେମିତି ଜାନମା? ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର କିଛି ଜାନିଛନ୍ ବେଲେ ଟିକେ ଭିଡ଼ିଓ ବନାୟନ୍। ବିଲକୁଲ ଭାଇ, ଆମେ କଲେକ୍ସନ୍ କରୁଛୁ, କୌଣସି ଡେଟା ଯଦି ମିଳିଗଲା ଆମେ ନିଶ୍ଚୟ ଏ ବିଷୟରେ ଭିଡ଼ିଓ ବନାମା। ଫାର୍ମର ଲଗ୍ଇନ୍ କଲାବେଳେ ଆଧାର ନମ୍ବର ମାଗୁଛି ଆଉ ଏଣ୍ଟର କଲା ପରେ ଇନକରେକ୍ଟ ଡିଟେଲ୍ସ ଶୋ କରୁଛି, ତ ଲଗ୍ଇନ୍ କେମିତି କରିବି? ଆପ୍ଲିକେସନ୍ ସବମିଟ୍ ହେଇଛି ବଟ୍ ପେମେଣ୍ଟ ହେଇନାହିଁ। ଦେଖନ୍ତୁ, ଫାର୍ମର ଲଗ୍ଇନ୍ କଲା ସମୟରେ ଆପଣ ପ୍ରଥମେ ଗେଷ୍ଟ ଫାର୍ମର ଆକାରରେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ ଆଉ ତାପରେ ଆପଣ ଲଗ୍ଇନ୍ କରନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ହେଇଯିବ। PMFBY, it's only advertised and it lays in the flies. Since 2 year, I am requesting to the concerned authorities, could not able to get because cooperative is a house of corruption. Yes, it is perfectly true, my dear friend, because of corruption ତ ଚାଲିଛି ଓଡ଼ିଶାରେ, ବହୁତ ତରିକାରେ କରପସନ୍ ଚାଲିଛି। ଆଉ ବିଶେଷ କରି ଏଇ ଯେଉଁ କର୍ପୋରେଟ୍ ଅଫିସ୍ ଯାହା ବି ଆପଣ କୁହନ୍ତୁ, ଚାଷୀମାନଙ୍କ ପାଇଁ କୌଣସି କିଛି ସୁବିଧା ବର୍ତ୍ତମାନ ଏତେ ଆମେ ଜାଣିପାରୁନୁ କ'ଣ ସୁବିଧା ମିଳୁଛି, କିନ୍ତୁ ଯାହା ଚାଲିଛି ଏଇଟା ବି ରାଜନୀତି ମାଧ୍ୟମରେ ଚାଲିଛି। ଏବେ ଦେଖନ୍ତୁ, ଫ୍ରି ହେଲା, ଏଇଟା ଫ୍ରି ନୁହଁ ଫ୍ରେଣ୍ଡସ୍, ଏଇଟା ରାଜନୀତିଆ ଫ୍ରି 3 ବର୍ଷ ପାଇଁ ହେଇଛି, ୟା ପୂର୍ବରୁ କିଛି ହେଇନାହିଁ। ଆମେ ଏ ବିଷୟରେ କିଛି କହିବୁନି, କାରଣ ୟୁଟ୍ୟୁବ୍ ଚ୍ୟାନେଲ୍ ଏଇଟା, ଫିର୍ ବି ଆପଣ ଜାଣିପାରୁଥିବେ। ତାପରେ ଲେଖା ଅଛି, ମୋର କମ୍ପ୍ୟୁଟର ଅଛି, ପ୍ରଧାନମନ୍ତ୍ରୀ ଫସଲ କରିପାରିବି କି?
କେବଳ CSC ବାଲେ କରିପାରିବେ? ଉତ୍ତର ଦେଲେ ଭଲ ହେବ। ଭାଇ, ଯଦି ଆପଣ ଫାର୍ମର କର୍ଣ୍ଣର ମାଧ୍ୟମରେ କରିବେ, ଫାର୍ମର କର୍ଣ୍ଣର ଯେମିତିକି ଆପଣ ଗେଷ୍ଟ ଫାର୍ମର ଉପରେ ରେଜିଷ୍ଟର କରିକି ତାପରେ ଆପଣ କରିପାରିବେ। କିନ୍ତୁ ଆପଣଙ୍କୁ କିଛି ନଲେଜ ବି ଦରକାର ଏଥିପାଇଁ। ଯଦି ଆପଣ ହେକ୍ଟର ବସେଇ ପାରିବେ ନାହିଁ କିମ୍ବା କୌଣସି କିଛି ଇସ୍ୟୁ ଥାଏ, ତାହେଲେ ଆପଣ ନିଶ୍ଚୟ ଭିଡ଼ିଓ ଦେଖି କରିପାରିବେ ଫ୍ରେଣ୍ଡସ୍। ଲେଖା ଅଛି, sowing and tenant certificate fill up କରିକି ଟିକେ ଦେଖନ୍ତୁ। ବିଲକୁଲ ଭାଇ, ଫିଲ୍ଅପ୍ କରିବା ପାଇଁ ଆପଣ ଯେଉଁ ତରିକା କହୁଛନ୍ତି, ଆମର ଗ୍ରୁପ୍ରେ ଅଛି, ଆପଣ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଲେଖା ଅଛି, ସାର୍, ବାପାଙ୍କ ନାମ ଅଛି ଜମି ପଟ୍ଟାରେ, ସେଇଟା କ'ଣ ଲେଖିକି ଦେବା ପାଇଁ ପଡ଼ିବ କି ROR? ଦେଖନ୍ତୁ, ସେମିତି କିଛି ନାହିଁ। ଯଦି ବାପାଙ୍କ ନାମ ଅଛି ROR, ତାହେଲେ ଆପଣ ନିଶ୍ଚୟ କରିପାରିବେ। ସେଇଟା ଓନର ଆକାରରେ ଆପଣ କରିପାରିବେ ଫ୍ରେଣ୍ଡସ୍, କାରଣ ବାପାଙ୍କ ଅନ୍ତେ ପୁଅଙ୍କର ଅଧିକାର ଥାଏ। ସାର୍, ବାପାଙ୍କ ନାମରେ ଯଦି ଜମି ପୁଅ ଆପ୍ଲାଏ କରିପାରିବେ? ବିଲକୁଲ କରିପାରିବେ ଫ୍ରେଣ୍ଡସ୍, ଏଠି କିଛି ଇସ୍ୟୁ ନାହିଁ। 2022ର ବୀମା ପଇସା କେବେ ମିଳିବା? ରିପ୍ଲାଏ। ବିଲକୁଲ, ଆପଣ ଯେଉଁ ରିପ୍ଲାଏ କହୁଛନ୍ତି, 2022 ପାଇଁ ଆମେ ଅନେକ ଦିନ ହେଲା ଭିଡ଼ିଓ କରି ଆସୁଛୁ, ଆପଣ ଦେଖୁଛନ୍ତି। ଆଉ ବିଶେଷ କିନା ଯଦି ଆପଣ ପଶ୍ଚିମ ଓଡ଼ିଶାର ଲୋକ, ତାହେଲେ ଆପଣ ଜାଣିପାରୁଥିବେ ଫ୍ରେଣ୍ଡସ୍ କ'ଣ ଅସୁବିଧା ହେଉଛି। ଆପଣ ଅପେକ୍ଷା କରନ୍ତୁ, ଟିଲ୍ ଅଗଷ୍ଟ ପର୍ଯ୍ୟନ୍ତ ହେଇଯିବ ଏଇଟା। ସାର୍, ଆଧାର କାର୍ଡ଼ କେନେ ଆଟାଚ୍ ହେବ, RORରେ କି? ଭାଇ ଦେଖନ୍ତୁ, ଯଦି ଆପଣ ଆଧାର କାର୍ଡ଼ ଆଟାଚ୍ କରିବା ଚାହୁଁଛନ୍ ବୋଲେ ଆପଣ ଟେନାଣ୍ଟ ସାର୍ଟିଫିକେଟ୍ ଯେନେ ଦେଉଛନ୍, ଆପଣ ସେ ଜାଗାରେ ଦେଇଦିଅନ୍। ଟେନାଣ୍ଟ ସାର୍ଟିଫିକେଟ୍ ତା ତଲେ ହିଁ ଆପଣ ସେକେଣ୍ଡ ପେଜ୍ କରିକି ଦେଇପାରିବେ। ଡକ୍ୟୁମେଣ୍ଟ ସାଇଜ୍, ସ୍କାନିଂ ସାଇଜ୍ କେତେ ରହିବ, କିପରି କରିବା ସ୍କାନ୍? ଦେଖନ୍ତୁ ଭାଇ, ଆପଣଙ୍କ ପାଖରେ ଯଦି ସ୍କାନର ଅଛି, ତାହେଲେ ଆପଣ ସ୍କାନରରେ କରିପାରିବେ। 150 କିମ୍ବା 100ରେ ଆପଣ କରିପାରିବେ, ସେଇଟା ଓକେ, ପ୍ରୋବ୍ଲେମ୍ ନାହିଁ। ସେଇଟା ତାର ଯେଉଁ DPI ଅଛି। ଆଉ ଯଦି ଆପଣ ମୋବାଇଲରେ କରୁଛନ୍ତି କ୍ୟାମ୍ ସ୍କାନରରେ, ତାହେଲେ ମଧ୍ୟ ଆପଣ ଲୋ କ୍ୱାଲିଟି କରି କରିପାରିବେ ଫ୍ରେଣ୍ଡସ୍, କିନ୍ତୁ ମିନିମମ୍ 500 କେବିରୁ ତଳକୁ ହେବାର ଅଛି। ପେମେଣ୍ଟ ଚାଷୀ କରିବ ନା ନାହିଁ? ଏ ବର୍ଷ ପାଇଁ ଚାଷୀ ତ ଫ୍ରି କରୁଛି, ଯାହା ହେବ ତାର ଯେଉଁ ଅନଲାଇନ୍ ଚାର୍ଜ ହିଁ ଦେବ। Self declaration form fill up କେମିତି କରାଯାଏ, ଫର୍ମାଟ୍ ଦିଅନ୍ତୁ। ଗ୍ରୁପ୍ରେ ଅଛି ଫ୍ରେଣ୍ଡସ୍, ଆପଣ ଡାଉନଲୋଡ଼ କରିନିଅନ୍ତୁ। CSC ଭେଲି କେମିତି ପେମେଣ୍ଟ ପାଇବ? ଦେଖନ୍ତୁ, ଯଦି ଆପଣଙ୍କର DGP ଅଛି, ତାହେଲେ ଆପଣଙ୍କୁ DGP ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କମିଶନ ଦେବ ଫ୍ରେଣ୍ଡସ୍, ଯାହାକି ଆଗରୁ ୱାଲେଟ୍ରେ ଦେଉଥିଲା, କିନ୍ତୁ ଏ ବର୍ଷ ଚେଞ୍ଜ ହେଇଛି। ପାସବୁକ୍ ଡକ୍ୟୁମେଣ୍ଟ ସାଇଜ୍ ଆପଣଙ୍କର 500 କେବିର ତଳକୁ ହେବାର ଅଛି। ସୋଇଂ ସାର୍ଟିଫିକେଟ୍ ଡାଉନଲୋଡ଼ ଲିଙ୍କ୍ ଦଉନ୍। ଭାଇ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଡାଉନଲୋଡ଼ କରିନିଅନ୍, କିମ୍ବା ଆମର ଗ୍ରୁପ୍ରେ ବି ଅଛି, ଆପଣ ଗ୍ରୁପ୍ରେ ଜଏନ୍ ହେଇଯାନ୍। ଭାଇ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବି ହଉଛେ କି, ପ୍ଲିଜ୍ କହ। ୟେସ୍ ଭାଇ, ସବୁ ଡିଷ୍ଟ୍ରିକ୍ଟରେ ହଉଛେ। PMABY applying date କେବେଠୁ ଷ୍ଟାର୍ଟ ହେବ? ଭାଇ, ଅଲରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଅପଡେଟ୍, ଯାହାକି ବର୍ତ୍ତମାନ କୋଶ୍ଚିନ୍ସ ଗୁଡ଼ାକ ଆସୁଛି ଆଉ ଆମେ ଆପଣଙ୍କ କୋଶ୍ଚିନ୍ର ରିପ୍ଲାଏ ଦେଉଛୁ ଫ୍ରେଣ୍ଡସ୍। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରନ୍ତୁ ଫ୍ରେଣ୍ଡସ୍। ଦେଖା ହେବାର ଅପଡେଟ୍ରେ। ଧନ୍ୟବାଦ।